ହାଇ ସାଙ୍ଗମାନେ, ନମସ୍କାର। Welcome to my YouTube channel. ଚାଲନ୍ତୁ, ଏବେ ମୋ ଚ୍ୟାନେଲକୁ ଆଗକୁ ବଢ଼େଇବା। କେତେ ଭିଡ଼ ମାର୍କେଟ! ଟ୍ରେନ୍ ଯାଉଛି ନା, ତ ସେଥିପାଇଁ ଗାଡ଼ି ପୁରା ଜାମ୍। ତ ବାଇକ୍ରେ ଆସିଲୁ ନା, ଚୁଟି ଗୁରା ପୁରା ଉଡ଼େଇଗଲାଣି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଯାଜପୁରରେ। ତ ଦେଖନ୍ତୁ, ସାଇଡ଼୍ରେ ଅଛି ଝିଅ, ସେ ପୁରା ଚିପ୍ସ ଖାଇବାରେ ପୁରା ବ୍ୟସ୍ତ। ଆଉ ତ ରାସ୍ତା ପୁରା ଜାମ୍ ଅଛି, ତ ସେଇଥିପାଇଁ ଆମେ ରାସ୍ତା ସାଇଡ଼୍ରେ ଠିଆ ହେଇଛୁ ଝିଅର ମୋର। ତ ଏବେ ରାସ୍ତା ପୁରା ଫାଙ୍କା ଫାଙ୍କା ହେଇଯିବ, କାରଣ ଟ୍ରେନ୍ ଯାଇସାରିଲାଣି। ତୁ ପାଖରୁ ଦେଖିବୁ କହୁଥିଲୁ ନା ଟ୍ରେନ୍ ନା? ହଁ, ଦେଖନ୍ତୁ ସାଙ୍ଗମାନେ, ଟ୍ରେନ୍ ଆସିଲାଣି।
ଏଇ ଲୋକ ବସା ତ କାଇଁ ସିଟ୍ ନାହିଁ ମାମା?
ତୁ ଗୁଣିଲୁ ତ କେତେଟା ଡବା ଅଛି? ଛୋଟଟା, ହଁ, ଏଟା ଛୋଟଟା। କାଇଁ, ଟ୍ରେନ୍ ତ ପୁରା ଫାଙ୍କା ଫାଙ୍କା ଅଛି।
ହଁ, ପୁରା ଫାଙ୍କା ଫାଙ୍କା ଅଛି।
ଏଟା ମାଲ ଟ୍ରେନ୍ଟା ଆଉ।
ଯୋଉଟା ଏଇପଟେ ଟ୍ରେନଟା ଆସିବ, ସେଇଟା ପୁରା ବଡ଼ଟେ।
ସଇଲା, ଚାଲ। ବ୍ୟାଗ୍ ପୁରା ଆମର ଫୁଲ ହେଇଗଲା। ହଁ, ଚାଲୁନୁ, ଏ ପୁରା ବ୍ୟସ୍ତ ହେଇଯାଉଛି। ଆସ ଆସ। ଯାଉଛୁ ଆମେ ଆଇସ୍କ୍ରିମ୍ ଖାଇବା ପାଇଁ, ଝିଅର ମୋର। କୋଉଟା ନେବୁ କି? ଆଇସ୍କ୍ରିମ୍ ଖାଇତେ ପାଟି କ'ଣ ଗଲାଣି। ମୋତେ କେବଳ ଅରେଞ୍ଜ ଫ୍ଲେଭର୍ ହିଁ ଭଲ ଲାଗେ। City light. ଚલો, ହେଉଛି ରେଲୱେ ଷ୍ଟେସନ୍। ତ ଚାଲ, ବର୍ତ୍ତମାନ ଆମେ ଏଠି ଦହିବରା, ବରା, ଆଳୁଚପ ସବୁ ଖାଉଛୁ। ମୋର ଖାଇବା ସରିଗଲା, ମୁଁ ଏବେ ବସିଛି। ବହୁତ ରାଗ ବି ଥିଲା। ତ ସାଙ୍ଗମାନେ, ଏବେ ଆସ ମୁଁ ଘରେ ପହଞ୍ଚିଗଲି। ତ ଏତେ ଜୋରରେ ଥଣ୍ଡା ହେଲା ନା, ଝିଅ ବି ପୁରା ଶୀତରେ ପୁରା ତାକୁ ଝିଅକୁ ବି ପ୍ରବଳ ଥଣ୍ଡା ହେଇଗଲା। ତ ଆମେ ତ ଘରକୁ ପହଞ୍ଚିଲୁ, ଏତେ ଜୋରରେ ମାନେ ପବନ ବାଡ଼େଇଲା ବାଇକ୍ରେ, ତ ନିହାତି ବହୁତ ଜୋରରେ ବି ଥଣ୍ଡା ଲାଗେ। ତ ଝିଅ କହିଲା, "ମାମା, ମୋତେ ତୁ ଘୋଡ଼ାଇଲ।" ମୁଁ ତ ସାଲ୍ ଫାଲ୍ କିଛି ଧରିନି, ତାକୁ ଶାଢ଼ୀ କାନରେ ତାକୁ ଘୋଡ଼େଇକି ଆଣିଛି। ତ ବହୁତ କଷ୍ଟରେ ଆସିକି ଆମେ ଘରେ ପହଞ୍ଚିଗଲୁ, କାହିଁକିନା ଏଇଟା ଶୀତ ଦିନ ବୋଲି ବହୁତ କଷ୍ଟ ଲାଗିଲା। ତ ଏମିତି ଖରା ଦିନ ହଉ କି ବର୍ଷା ଦିନ ହଉ, ସେମିତିରେ କିଛି ବି ନାହିଁ। ତ ଶୀତ ଦିନ ନା, ଆମେ ବି ଜାଣିନଥିଲୁ ଏତେ ଲେଟ୍ ହେବ ବୋଲି। ତ ଏବେ ତ ଘରକୁ ଆସିଲା ପରେ ବାପା ଭାତ ବସେଇଥିଲେ, ବାପା ଭାତ ଓହ୍ଲେଇକି ଗାଳୁଥିଲେ, ଆମେ ଆସିକି ଘରକୁ ପହଞ୍ଚିଛୁ। ତ ଚାଲନ୍ତୁ ଦେଖିବା ଆମ ଘରର କାମ କ'ଣ କ'ଣ। କିନ୍ତୁ ମୋର ମୁଖ୍ୟ କାମଟି ବାପା ଅଲରେଡ଼ି କରିଦେଇଛନ୍ତି। ତ ସେ କ'ଣ କି ଝିଅ ବି ଶୋଇପଡ଼ିବ ନା, ବି ଶୋଇପଡ଼ିବ। ତ ଯେତିକି ସବୁ ଖାଇଥିଲୁ ସେଇଠି ହିଁ ଖାଇଥିଲୁ, ଆଉ ତ କିଛି ଖାଇନୁ ବାଟରେ। ତ ଭାତ ତ ଆମେ ଯେଉଁଠି ଯାଇଥିଲୁ ହୋଟେଲ ଖାଇବା ପାଇଁ, ତ ସେ ହୋଟେଲରେ ବି ଭାତ ନଥିଲା, ତ ସେଥିପାଇଁ ଆମେ ଜଳଖିଆ ଖାଇ ଦେଇଥିଲୁ। ସକାଳେ ଆମେ ଖାଇକି ଯାଇଥିଲୁ, 10ଟା 11ଟା ବେଳକୁ ଆମେ ଖାଇକି ଯାଇଥିଲୁ। ତାପରେ ଘରକୁ ଆସିଲା ପରେ ମୋର ତ ମୁଖ୍ୟ କାମଟି ଅଲରେଡ଼ି ବାପା କରିଦେଇଛନ୍ତି, ଭାତ ତ ବସେଇ ବାପା ଓହ୍ଲେଇ ଦେଇଛନ୍ତି। ତ ଏବେ ତ ମୁଁ ତରକାରୀ କରିବି। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ତରକାରୀ କରୁଛି। ଆସୁନୁ। ତ ଟାଇମ୍ ବି ଆସିକି ହେଇଗଲାଣି 8ଟା 5। ତ ମୁଁ ଘରେ ନଥିଲେ ମୋର ଘରର ଅବସ୍ଥା ଏମିତି ସବୁ। ତ ଏଇଠି ସବୁ ମୁଁ କିଛି କିଛି ପନିପରିବା କାଟିକି ଥୋଇ ଦେଇଛି। ଦେଖନ୍ତୁ, ହେଉଛି ଗ୍ରୀନ୍ ମଟର, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଏପଟେ ପନିର ସବୁ ପନିର ତେଲରେ ଛାଣିକି ଥୋଇ ଦେଇଛି। ଏପଟେ ଦେଇଛି ଫୁଲକୋବି, ଆଳୁ। ତ ମସଲା ବି ବର୍ତ୍ତମାନ ଏବେ ଶିଳରୁ ବାଟିକି ନେଇ ଆସିଛି। ତ ଆମେ ଆସିଲା ପରେ ହିଁ ସେପଟୁ ପନିର ନେଇକି ପଳେଇ ଆସିଥିଲୁ।
ତ ରୋଷେଇ ସରିଲା ପରେ ରୁମ୍ଟାକୁ ମୁଁ ଝାଡ଼ୁ କରିବି, କାହିଁକିନା କେମିତି ଅପରିଷ୍କାର ଅପରିଷ୍କାର ଲାଗୁଛି। ତ ରୋଷେଇ ସରିଲା ପରେ ରୁମ୍ଟା ଝାଡ଼ୁ ହେବ।